ନମସ୍କାର। ଆଜି ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ କୋଭିଡ଼ ସମ୍ପର୍କିତ ଆଲୋଚନାକୁ ରଖିଛୁ, ଯାହା ସାଧାରଣ ଲୋକଙ୍କ ପାଇଁ ବହୁତ ଦରକାର ଏବଂ ସାଧାରଣ ଲୋକଙ୍କ ଭିତରୁ ସେ ସମ୍ବନ୍ଧରେ ବହୁତ ପ୍ରଶ୍ନ ଆସୁଛି। ସେ ଦୁଇଟି ହେଲା ଯେ ଅକ୍ସିଜେନ୍ ସମସ୍ତଙ୍କର ଦରକାର, ଯଦି ଦରକାର କେତେ ଦରକାର, କେଉଁ କେଉଁ ଲୋକମାନଙ୍କୁ ଦେବା କଥା, କେମିତି ଦେବା କଥା ଏବଂ ସର୍ବୋପରି ଅକ୍ସିଜେନ୍ ବ୍ୟବହାର ନ କରି ସାଧାରଣ ଉପାୟରେ ଆମେ ଆମ ନିଜ ଚେଷ୍ଟାରେ ଆମର ଶରୀରର ଆବଶ୍ୟକ ଅକ୍ସିଜେନ୍ ପାଇପାରିବା କି, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ଗୋଟିଏ ଆଲୋଚନା ଆମେ ଦ୍ୱିତୀୟ ଭାଗରେ ରଖିଛୁ, ଯେଉଁଥିରେ ଯେ ବିଭିନ୍ନ ପ୍ରକାର କୋଭିଡ଼ ରୋଗୀଙ୍କର ଆମେ କେମିତି ଶ୍ରେଣୀଭୁକ୍ତ କରିବା, କାହାର ସ୍ୱଳ୍ପ ଲକ୍ଷଣ ଅଛି, କାହାର ମଧ୍ୟମ ଲକ୍ଷଣ ଅଛି, କାହାର ଅତି ବେଶୀ ଲକ୍ଷଣ ଅଛି। ଏ ବାବଦରେ ଡାକ୍ତରମାନେ ତ ଜାଣିଛନ୍ତି, କିନ୍ତୁ ସାଧାରଣ ଲୋକମାନେ କେମିତି ତାଙ୍କ ସ୍ତରରେ ଏ ତିନି ପ୍ରକାର ବିଭାଗୀକରଣ କରିପାରିବେ ବା କେଉଁ ସମୟରେ ଡାକ୍ତରଖାନା ଯିବା ଦରକାର। ଏମିତି ଦେଖାହେଉଛି ଯେ କିଛି ସ୍ୱଳ୍ପ ଲକ୍ଷଣ ଲୋକ ଯାଇକରି ଅଯଥା ଡାକ୍ତରଖାନାରେ ଭିଡ଼ ଜମାଉଛନ୍ତି। କିଛି କ୍ଷେତ୍ରରେ ଏକଥା ମଧ୍ୟ ଦେଖାଯାଉଛି ଯେ ଯାହାର ଯେଉଁ ସମୟରେ ଡାକ୍ତରଖାନା ଯିବା କଥା ସେଇ ସମୟରେ ନ ଯାଇକରି ଟିକେ ଡେରି ହେଇଯାଉଛି, ଯାହାଫଳରେ ତା'ର ଅବସ୍ଥା ଆଉ ଟିକେ ଜଟିଳ ହୋଇପଡ଼ୁଛି। ତେଣୁ ଏସବୁ ବିଷୟରେ ଲୋକମାନଙ୍କୁ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ସୂଚନା ଦେବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ପ୍ରଥମ ଭାଗ ଆଲୋଚନା ଚକ୍ରରେ ମୋ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର କ୍ଷୀରୋଦ କୁମାର ରାଉତ, ଯିଏକି ଆମର WHOରେ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ବହୁ ଦିନ ଧରି କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ସେ ମଧ୍ୟ ଜଏଣ୍ଟ ଡାଇରେକ୍ଟର ପଦବୀରେ ରହିକରି ବହୁ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ Asian Institute of Public Health ଭୁବନେଶ୍ୱରର ସେ ଡାଇରେକ୍ଟର କମ୍ ରେଜିଷ୍ଟ୍ରାର ଅଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ, ଯିଏ ଜଣେ ଛାତି ରୋଗ ବିଶେଷଜ୍ଞ, ତା ସହିତ ଜନସ୍ୱାସ୍ଥ୍ୟରେ ତାଙ୍କର ମଧ୍ୟ ଗଭୀର ଜ୍ଞାନ ରହିଛି। ଏ ଦୁଇଟା ଯାକ ତାଙ୍କର ଯେତେବେଳେ ମିଶ୍ରଣ ହେଇଛି ତାଙ୍କଠାରେ, ତେଣୁ ତାଙ୍କଠୁ ଆମେ ବହୁତ ସୁନ୍ଦର ଜିନିଷ ଆଶା କରିବା। ବର୍ତ୍ତମାନ ଆମେ ଯିବା ଆଲୋଚନା ଚକ୍ରକୁ। ମୁଁ ସ୍ୱାଗତ କରୁଛି ଡକ୍ଟର କେ କେ ରାଉତଙ୍କୁ। ସାର୍, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆଜି ରହୁଛି ଯେ ଆଜିକାଲି କୋଭିଡ଼ ରୋଗୀଙ୍କ ପାଇଁ ଅକ୍ସିଜେନ୍ ଅଭାବ କଥା ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ଗଲା ବର୍ଷ ଆମେ ଏମିତି ଦେଖିନଥିଲେ। ଏ ବର୍ଷ କ'ଣ ପ୍ରକୃତରେ ଅକ୍ସିଜେନର ଆବଶ୍ୟକତା ବେଶୀ ବଢ଼ିଯାଇଛି ନା ଆଉ କିଛି ଘଟଣା ଘଟିଛି? ଏ ବାବଦରେ ଟିକେ ଆମର ଲୋକମାନଙ୍କର ସନ୍ଦେହ ଦୂର କରିବେ।
ନାଇଁ, ଏ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ଏଥିରେ ଆମେ ଯେଉଁ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ୍ ମ୍ୟୁଟାଣ୍ଟ ଓ ଭିନ୍ନ ଭିନ୍ନ ଟାଇପ୍ ଷ୍ଟ୍ରେନ୍ର ଭାଇରସ୍ ହିସାବରେ ଇଏ ଆସିଛି। ଇଏ ଜଲ୍ଦି ରେପ୍ଲିକେଟ୍ କରୁଛି, ଜଲ୍ଦି ମ୍ୟୁଟେଟ୍ କରୁଛି, ଜଲ୍ଦି ମଲ୍ଟିପ୍ଲାଏ କରୁଛି ଆଣ୍ଡ ଜଲ୍ଦି ଇନଫେକ୍ଟ କରୁଛି। ଏଇ କେତେ ଗୁଡ଼ିଏ କାରଣରେ ସେ ଯେତେବେଳେ ଆସିକିରି ଆମର ନାକ ବାଟେ ଦେଇ, ତଣ୍ଟି ବାଟେ ଦେଇ ଛାତିକି ଯାଉଛି, ସେ ଆକ୍ରମଣ ବି ତାର ଜଲ୍ଦି ଯାଉଛି। କାହିଁକି? ଆମ ବଡ଼ିରେ ଯେଉଁ ଡିଫେନ୍ସ ଥିଲା, ଭ୍ୟାକ୍ସିନ୍ ନେଇକି ହଉ, ରୋଗ ନେଇକି ହଉ, କିମ୍ବା ଆମେ ଯାହା କିଛି କିଛି ଆମେ ହର୍ଡ଼ ଇମ୍ୟୁନିଟିରେ ପାଇଥିଲୁ, ସେ ତାକୁ ସାଇଡ଼୍ କରିକିରି ତାକୁ ବାଇପାସ୍ କରି ମାଡ଼ି ଯାଉଛି। ତେଣୁ ଆଗ ଯେତେବେଳେ ଫୁସଫୁସକୁ ସେ ଯାଉଛି, ଫୁସଫୁସରେ ଆମର ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି, ତାକୁ ଯିଏ ଆମ ତାକୁ ଅଟକେଇବା କଥା, ACE2 receptor, ତା ସାଙ୍ଗରେ ଆମର ଯେତେ ଗୁଡ଼ିଏ ଇମ୍ୟୁନୋଲୋଜିରେ ଯେତେ ଗୁଡ଼ିଏ ଅସ୍ତ୍ର ଶସ୍ତ୍ର ଅଛି, ତାକୁ ସେ ଭେଦି ସାଙ୍ଗେ ସାଙ୍ଗେ ଲଙ୍ଗସରେ ସେ ଏମିତି କିଛି ଇନଫିଲ୍ଟ୍ରେସନ୍, ରସ ଆଉ ଜଳୀୟ ଅଂଶ କାଢ଼ୁଛି ଏବଂ ତା ଭିତରେ ଯେତିକି ସେଲ୍ ମରୁଛନ୍ତି, ସେ କିଛି କିଛି ଏରିଆକୁ ନଷ୍ଟ କରୁଛି। ନଷ୍ଟ କରିଦେବା ଫଳରେ ଖାଲି ଫୁସଫୁସରେ ନୁହଁ, ତା କଭର ତଳେ ବି ରହୁଛି, ଚାରିଆଡ଼େ ଘେରି ଯାଉଛି, ଅକ୍ସିଜେନଟା କମିଯାଉଛି ଏବଂ ସେଇଟା ଶୀଘ୍ର ଶୀଘ୍ର ସଂକ୍ରମିତ ହେଇ ବେଶୀ ଏରିଆକୁ ନେଇକିରି ସେ ଆମର ଅକ୍ସିଜେନର ଅଭାବଟାକୁ ବଢ଼େଇ ଦେଉଛି।
ତେବେ ଗୋଟେ କଥା ସାର୍ କୁହନ୍ତୁ ଏଇଠି ଯେ ଆମେ ଯେତେ ରୋଗୀ ଆମ ପାଖକୁ କୋଭିଡ଼ ରୋଗୀ ଆସୁଛନ୍ତି, ସମସ୍ତଙ୍କର କ'ଣ ଅକ୍ସିଜେନ୍ ଏମିତି ଦେବା ଦରକାର ନିହାତି?
ନାଇଁ, ଆପଣଙ୍କର ତ ଶତକଡ଼ା 85 ଭାଗ ଲୋକ ଜାଣିପାରୁନାହାନ୍ତି ତାଙ୍କ ଦେହରେ ରୋଗ କେତେବେଳେ ଆସି ଚାଲିଗଲା। ସେଇ ଯେଉଁ 15 ଭାଗ ଲୋକ ରହୁଛନ୍ତି, ତା ଦେହରେ ବି ଏମିତି 10 ଭାଗ ଲୋକ ଅଛନ୍ତି, ସାମାନ୍ୟ ଜ୍ୱର, ଟିକେ କାଶ, ଦରକାର ପଡ଼ୁନି, ତାଙ୍କ ବଡ଼ିର ଇମ୍ୟୁନିଟି ତାକୁ ଅଟକେଇ ପାରୁଛି ଏବଂ ସେଠି ଦରକାର ପଡ଼ିବନି। ଯେଉଁମାନେ ସାଧାରଣରୁ ମଧ୍ୟମ ଧରଣକୁ ଗଲେ, ସେଠି ବି ଦରକାର ପଡ଼ିନପାରେ। କିନ୍ତୁ ମଧ୍ୟମ ଧରଣରୁ ଯେତେବେଳେ ସେ ଆଉ ଟିକେ ଘନିଷ୍ଠ ଧରକୁ ଯାଉଛନ୍ତି, ସେଇ ସମୟରେ ସେତିକି ଲୋକଙ୍କୁ ଅକ୍ସିଜେନର ଅଭାବଟା ଦେଖାଦେଉଛି।
ଆଚ୍ଛା, ଆଜିକାଲି ଆଉ ଗୋଟେ କଥା ସାର୍ ଚର୍ଚ୍ଚା ଭାରି ଜୋର ଚାଲିଛି ଯେ ଅକ୍ସିଜେନ୍ ସାଚୁରେସନ୍ ସମସ୍ତେ ମାପୁଛନ୍ତି, ଗୋଟେ ଗୋଟେ ପଲ୍ସ ଅକ୍ସିମିଟର କିଣିକିରି ପାଖରେ ରଖୁଛନ୍ତି, ମାପୁଛନ୍ତି। ଏସବୁର ଆବଶ୍ୟକତା ତ ରହିଛି, ଆମେ ତାକୁ ଏଡ଼େଇ ଦେଇପାରିବାନି। ତେବେ ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କହିଲେ କ'ଣ ଆମେ ସେଥିରୁ ବୁଝିବା? ସାଧାରଣ ଲୋକଟେ କ'ଣ ବୁଝିବ?
ଆମ ଦେହରେ ଯେଉଁ ଆମର ଯେଉଁ ହିମୋଗ୍ଲୋବିନ୍ ଅଛି ଆମ ମାନବ ଦେହରେ, ସେ ହିମୋଗ୍ଲୋବିନ୍ ଦୁଇ ପ୍ରକାର ଥାଏ, ଗୋଟେ ସାଚୁରେଟେଡ୍, ଗୋଟେ ଅନସାଚୁରେଟେଡ୍। ଆମେ ଟୋଟାଲ ହିମୋଗ୍ଲୋବିନ୍ର ଅକ୍ସିଜେନ୍ କେତେ ସାଚୁରେସନ୍ କରିପାରୁଛି, ସେଇଟାକୁ ସାଚୁରେସନ୍ କୁହାଯାଏ। ଜେନେରାଲି ସାଧାରଣ ମଣିଷ ଭାବରେ 95ରୁ 100 ଭିତରେ ସେଟା ରହିବା କଥା। ଯେତେବେଳେ 94 ତଳକୁ ଖସିଲା, ଆମେ ଜାଣିବା ଏଠି ଅକ୍ସିଜେନ୍ ଚ୍ୟାଲେଞ୍ଜିଂ ହେଲାଣି, ତାକୁ ଅଭାବ ଦେଖା ଦେଉଛି।
ତାମାନେ ଏ ଆମେ ବୁଝିବା ଯେ ରକ୍ତରେ ଆମର ଯେଉଁ ହିମୋଗ୍ଲୋବିନ୍ କଣିକା ଅଛି, ଯିଏକି ଅକ୍ସିଜେନ୍ ବହନ କରେ, ତା ଭିତରେ ଅକ୍ସିଜେନ୍ 95ରୁ 100% ପର୍ଯ୍ୟନ୍ତ ମିଶିକିରି ରହିବା କଥା। ଯଦି ସେ 95 ବା 94 ତଳକୁ ଖସି ଆସୁଛି, ଆମେ ଜାଣିବା ଯେ ତାର ଅକ୍ସିଜେନର ପରିମାଣ କମିଯାଉଛି ରକ୍ତରେ ଏବଂ ତାର ଆବଶ୍ୟକ ବୋଲି ଏଇ କଥା ବୁଝିବା ଆମେ। ଆଚ୍ଛା, ତାହେଲେ ସାର୍, ଜଣେ ରୋଗୀ ଅକ୍ସିଜେନ୍ ଦରକାର କରୁଛି ବୋଲି, ଜଣେ ସାଧାରଣ କୋଭିଡ଼ ରୋଗୀ ରହିଛି, ତାର ଅକ୍ସିଜେନ୍ ଦରକାର ହେଉଛି ବୋଲି ଆମେ ସାଧାରଣ ଭାବେ କେମିତି ଜାଣିବା?
ସେଇଟା ପ୍ରଥମେ ସେ ରୋଗୀକି ଜଣାପଡ଼ିବ ଯେ ତାର ଅକ୍ସିଜେନ୍ ତାକୁ ଦରକାର ପଡ଼ୁଛି। କାରଣ ଯିଏ କରୋନାରେ ସଂକ୍ରମିତ ହେଇଛି, ଧୀରେ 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 ଯିଏ ଅକ୍ସିଜେନ୍ ଦରକାର ପଡ଼ିବାକୁ ଯାହାକୁ ଯାଉଛି, ସେ ଧୀରେ ଧୀରେ ଜାଣିପାରୁଥିବ ତାର ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି। ସେ ନିଜେ ଫିଲ୍ କରିବ। ତାକୁ ନିଶ୍ୱାସ ଗୋଟେ ଥର ପୁରା ନେଇକିରି ଛାଡ଼ିବାର ଯେଉଁ ସାଇକେଲଟା ସେ ଦେଖିବ ତାର ଛିଡ଼ି ଯାଉଛି, ସେ କମ୍ପ୍ଲିଟ୍ କରିପାରୁନି। ତାପରେ ଯେତେବେଳେ ନିଶ୍ୱାସ ନେଉଛି, ତାକୁ ଲାଗିବ ଯେ ତା ଛାତିଟା ଭାରି ହେଇଯାଉଛି, ନିଶ୍ୱାସଟା ପଶୁନି। ସେ ଜାଣିପାରିବ ଅଳ୍ପ ନିଶ୍ୱାସ ଯାଉଛି, ପୁରା ବାହାରି ପାରୁନି, ସେଥିରେ ତାକୁ ଜଣାପଡ଼ିବ। ତାପରେ ସେ ସେଟାକୁ ମେକଅପ୍ କରିବାକୁ ସେ ମନକୁ ମନ ତାର ନିଶ୍ୱାସର ରେଟ୍ ବଢ଼ି ଚାଲିବ। ହାରାହାରି ଆମେ ଦେଖୁ 30 ଉପରକୁ ଚାଲିଗଲା ମାନେ ଆମେ ଜାଣିବୁ ଯେ ତା ରେସ୍ପିରେଟରୀ ରେଟ୍ଟା ବଢ଼ିଲା। ଏବଂ ସିଏ ଦେଖିପାରିବ ଯଦି ଆଉ ଟିକେ ବେଶୀ ସମୟ ଲାଷ୍ଟ କଲା, ଦେହରେ କିଛି ରଙ୍ଗ ପରିବର୍ତ୍ତନ ସେ ଦେଖିପାରେ, ଯେଉଁଟାକି ଅକ୍ସିଜେନ୍ ଅଭାବର ରଙ୍ଗଟା ତାକୁ ଚେତେଇଥାଏ। ଏଇସବୁ କଣ୍ଡିସନରୁ ସେ ଜାଣିପାରିବ ଯେ ମୋତେ କଷ୍ଟ ହେଲାଣି, ନିଶ୍ୱାସ ପ୍ରଶ୍ୱାସ ପ୍ରଣାଳୀରେ ମୋତେ ଅକ୍ସିଜେନ୍ ଦରକାର।
ଆଚ୍ଛା, ଯାହାର ସାର୍ ଏମିତି ଅଣନିଶ୍ୱାସ ଲାଗିଥିବ, ତାର କଥା କହିବାରେ କଷ୍ଟ ହେବା ବା ପୁରା ଏମିତି କଥା ସେ କହିପାରିବନି, ଏମିତି କିଛି ଲକ୍ଷଣ ଆସିବାର ଅଛି ସାର୍ କି?
ଆସିବ। ଯେତେବେଳେ ଆପଣ ପୁରା ଅକ୍ସିଜେନଟା ନେଲେନି, ଆପଣ ଅକ୍ସିଜେନଟା ସାଚୁରେସନ୍ କମିଗଲା। ଯେତେବେଳେ ସାଚୁରେସନ୍ କମିଗଲା, ଅନ୍ୟାନ୍ୟ ପାରାମିଟର୍ସ ତା ସାଙ୍ଗରେ ଆଫେକ୍ଟ କଲା। ଆଉ ହୋଲ୍ ବଡ଼ିର ସବୁ ସେଲ୍କୁ ଅକ୍ସିଜେନ୍ ଦରକାର। ଏବଂ ଆମର ଗୋଟେ ଦିନରେ ଯେତିକି ଆମର ସେଲ୍ ଅଛି ଦେହରେ, 1 ବିଲିୟନ ସେଲ୍, ହାରାହାରି ଗୋଟେ ଏକରେ 9ଟା 0 ସେଲ୍ ଆମର ରିପ୍ଲେସ୍ ହୁଅନ୍ତି। ସେ ସବୁ ରିପ୍ଲେସମେଣ୍ଟ ସେଲ୍ର ଅକ୍ସିଜେନ୍ ଦରକାର। ତେଣୁ ବଡ଼ିର ମୁଣ୍ଡରୁ ଚୂଳ ଯାଏ ସବୁଠି ଅକ୍ସିଜେନ୍ ଦରକାର। ଯେତେବେଳେ ଅକ୍ସିଜେନ୍ ଅଭାବ ହେଲା, ସବୁ cell will give up ହୁଏ, ଯାହାଫଳରେ ଆପଣ ଦେଖିବେ ଡିଫେନ୍ସ ସିଷ୍ଟମ୍, ଏନର୍ଜି, ସବୁ ସିଷ୍ଟମ୍ ଆଫେକ୍ଟେଡ଼ ହୁଏ ଅକ୍ସିଜେନ୍ ନଥିଲେ। ଅକ୍ସିଜେନକୁ ନେଇକରି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ କାମ କରେ, ଅକ୍ସିଜେନକୁ ନେଇକରି ହାଇଡ୍ରୋଜେନ୍, କାର୍ବନ, କାର୍ବୋହାଇଡ୍ରେଟ୍ କରେ। ଏଗୁଡ଼ାକ ସବୁ ଦେହ ପାଇଁ ଦରକାର। ଏବଂ ଯେତେବେଳେ ଆର ଅଭାବ ହୁଏ, ପୁରା ଦେହରେ ସବୁ କ୍ଷେତ୍ରରେ ଅଭାବଟା ଆମେ ଦେଖିପାରୁ।
ଆଚ୍ଛା ସାର୍, ଯେଉଁ ପଲ୍ସ ଅକ୍ସିମିଟର ଲୋକମାନେ ସାଧାରଣ ଘରେ ୟୁଜ୍ କରୁଛନ୍ତି, ସେଟାକୁ ତାର ବ୍ୟବହାର କରିବାର କିଛି ସଠିକ୍ ପ୍ରଣାଳୀ ସେମିତି ଅଛି ନା ନାଇଁ, ଯେମିତି ନାହିଁ ସେମିତି କଲେ?
ଅଛି ଆଜ୍ଞା। ଆମର ଯେଉଁ ଅକ୍ସିମିଟରଟି ଆମେ ୟୁଜ୍ କରୁ, ହାରାହାରି ତା ଦେହରେ ତିନିଟା ଜିନିଷ ଦେଖୁ: ସାଚୁରେସନ୍ ଦେଖୁ, ପରଫ୍ୟୁଜନ୍ ଇଣ୍ଡେକ୍ସ ଦେଖୁ, ଆଉ ଆମେ ଏ ଯେଉଁ ପଲ୍ସ ରେଟ୍ଟା ଦେଖୁ। ଆଉ କେତେ ଗୁଡ଼ିଏ ଜାଗାରେ ବି ରେସ୍ପିରେଟରୀ ରେଟ୍ର ବି ସୁବିଧା ଅଛି, କିନ୍ତୁ ଆମର ଏଇ ତିନିଟା ବେସିକାଲି ପରିଲକ୍ଷିତ ହୁଏ। ଆଚ୍ଛା, ଏଥିରେ ଯେଉଁ ଆମେ ତାକୁ ୟୁଜ୍ କରିବା, ସବୁଠୁ ଯେଉଁ ଆଙ୍ଗୁଠିରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଆମେ ସେଇଟାକୁ ୟୁଜ୍ କରିବା। ସେଇଟା ହେଲା ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍ବ। ରାଇଟ୍ ଫିଙ୍ଗରରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଯେଉଁଟାକି ପଲସାଟାଇଲ୍ ବ୍ଲଡ଼ଟାକୁ ପରଫେକ୍ଟଲି ରିଫ୍ଲେକ୍ଟ କରେ। ତେଣୁ ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍ବ। ଏବଂ ନଖ ବଢ଼ିନଥିବ, ନେଲ୍ ପଲିସ୍ ଲାଗିନଥିବ, ତେଢ଼ାମେଢ଼ା ନଖଟା ନଥିବ, ସେ ଜଏଣ୍ଟଟା ଠିକ୍ ଥିବ, ଠିକ୍ ଖାପୁଥିବ, ଅଧିକା ପ୍ରେସର ପକାଇବେନି। ଏବଂ କିଛି ସମୟ ଦେଖିବେ, ଆପଣ ଦେଖିବେ 97, 98, 95 ଏମିତି ଫ୍ଲକ୍ଚୁଏଟ୍ କରେ। ଟିକେ ଷ୍ଟେବିଲାଇଜ୍ ହେଲା ପରେ ଆପଣ ପରଫେକ୍ଟ ରିଡ଼ିଂଟା ପାଇବେ।
ଆମେ ସାର୍ ଏଇ ଯେଉଁ ପଲ୍ସ ଅକ୍ସିମିଟରରେ ମାପୁଛୁ ବା ଆମେ ଫିଲ୍ କରୁଛୁ ଯେ ସେ ଗୋଟିଏ ରୋଗୀ ଘରେ ଅଛି, ତାର ଅକ୍ସିଜେନ୍ ଲେଭେଲ୍ କମିଯାଉଛି ଆଉ ଅକ୍ସିଜେନ୍ର ଆବଶ୍ୟକତା ରହୁଛି। ତେବେ ସବୁବେଳେ ସମ୍ଭବ ନହେଇପାରେ ହଠାତ୍ ରୋଗୀଟାକୁ ନେଇକରି ଡାକ୍ତରଖାନାରେ ପହଞ୍ଚେଇବା ବା ଅକ୍ସିଜେନ୍ ଦେବା। ତେବେ ବିଶେଷ କରି ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି ଘରେ, ତାଙ୍କର ଯଦି ଅକ୍ସିଜେନ୍ ଲେଭେଲ୍ ଏମିତି 94% ତଳକୁ ଟିକେ ଖସି ଆସିଲା, 93 ହେଇଗଲା, 92 ହେଇଗଲା, ସେ ଜାଗାରେ ଏମିତି କିଛି ଅଛି ଉପାୟ ଆମ ପାଖରେ ଯେ ଡାକ୍ତରଖାନା ଯିବା ପୂର୍ବରୁ ଆମେ ତା ଦେହରେ କିଛି ସୁଧାର ଆଣିପାରିବା?
ଆଣିପାରିବା ସାର୍। କାହିଁକି ଆମର ଗୋଟେ ଏମିତି ବର୍ତ୍ତମାନ ଚାରିଆଡ଼େ ପ୍ୟାନିକ୍ ହେଇଗଲାଣି ଯେ 94 ହେଲା ମାନେ ଫୋନ୍ କର, ହସ୍ପିଟାଲ ଚାଲ, ଗାଡ଼ି ବନ୍ଦୋବସ୍ତ କର, ଅକ୍ସିଜେନ୍ ଦରକାର। ଆମେ ଏତେ ଛାନିଆ ହେବା ଦରକାର ନାହିଁ। 94 ହେଲା ମାନେ ଆପଣ ଟିକେ ଅପେକ୍ଷା କଲେ ସେ ପୁଣି 95, 96 ହେଇଯାଇପାରେ।
ଯଦି ବା ଆପଣ ଦେଖିଲେ 94 93ରେ ବେଶୀ ସମୟ ରହିଲା, ଆପଣ ଏଇଟା ଜାଣିପାରିବେ ଯେ ଆପଣ ଦେହରେ ଯେଉଁ ଖରାପ ଗ୍ୟାସ୍ ଗୁଡ଼ାକ ଆମ ଛାତି ଭିତରେ ଜମିଛି, ଯେଉଁଟା ନିହାତି ବାହାରି ଯିବା ଦରକାର, ସେଇଟା ବାହାରୁଛି କି ନାହିଁ। ସେଇଟା ବାହାରିଲେ ଆମ ଛାତି ଯେତେ ଖାଲି ହେବ, ସେତିକି ଆମେ ଭଲ ପବନ ବା ଅକ୍ସିଜେନ୍ ନେଉଛେ କି ନାହିଁ, ସେଇଟା ଲାଗି ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଏଇଥିରୁ ଗୋଟେ ମନେ ରଖନ୍ତୁ ଯେ ଆମର ଲଙ୍ଗସରେ ଯେଉଁ ଟିସ୍ୟୁ ଅଛି, ଗୋଟେ ଉପର ଭାଗ ଅଛି, ଗୋଟେ ଆଗ ଭାଗ, ପଛ ଭାଗ, ଗୋଟେ ତଳ ଭାଗ ଆମର ଅଛି। ସେଇଟା ଗୋଟେ କଭର ପ୍ଲୁରା ଦ୍ୱାରା କଭର ହେଉଛି। ଆମର ପଛପଟ ଲଙ୍ଗସରେ ମ୍ୟାକ୍ସିମମ୍ ଟିସ୍ୟୁ ଥାଏ, ଲଙ୍ଗସ ଟିସ୍ୟୁ ଆଗରେ କମ୍ ଥାଏ। ଯେତେବେଳେ କରୋନାରେ ନିମୋନିଆ ହୁଏ କି ନିମୋନାଇଟିସ୍ ହୁଏ, ସେ ସବପ୍ଲୁରାଲ ହୁଏ, ଆଉ ଗୋଟେ ଗ୍ଲାସ୍ ସେପ୍ ଗ୍ଲାସ୍ର ପିକ୍ଚର ଭଳିଆ ଚାରିଆଡ଼େ ସେ ନିମୋନାଇଟିସ୍ ପିକ୍ଚର ଗୋଟେ ଭାଇରାଲ ନିମୋନାଇଟିସ୍ରେ କ୍ରିଏଟ୍ କରେ ଏବଂ ସେଇଟା ପଛରେ ବେଶୀ ହୁଏ, କାହିଁକିନା ବେଶୀ ଲଙ୍ଗ ଟିସ୍ୟୁ ସେଠୁ ଥାଏ। ଯେହେତୁ ଏଠି ଅକ୍ସିଜେନ୍ କମ୍ପ୍ରମାଇଜ୍ ହୁଏ, ତାର ସାମ୍ନା ପଟର ଯେଉଁ ଲଙ୍ଗସ ଥାଏ, ଯେଉଁ ଆମର ଆମେ ଯାହାକୁ କହୁଛୁ ଯେଉଁ ଆଲଭିଓଲା ଥାଏ, ସେଇଟା ହାଇପର ଇନଫ୍ଲେମ୍ଡ ହେଇଯାଏ। ଗୋଟେ ନର୍ମାଲ ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଗୋଟେ ଯେଉଁ ଲଙ୍ଗସଟା ଟିକେ ଖୋଲିବ, ବନ୍ଦ ହେବ, ଯେଉଁ ଏରିଓଲାଟା ଖୋଲେ ବନ୍ଦ ହୁଏ, ସେଇଟା ଆଟେଲେକ୍ଟାସିସ୍ ହେଇକରି କ୍ଲୋଜ୍ ହେଇଯାଏ। ଯେତେବେଳେ ସେଇଟା ହାଇପର ଇନଫ୍ଲେମ୍ଡ ହୁଏ, ସେ ଇଲାଷ୍ଟିସିଟିଟା ଲୁଜ୍ ହୁଏ, ତେଣୁ ସେଠି ବି ଅକ୍ସିଜେନ୍ ଭଲ ଏକ୍ସଚେଞ୍ଜ ହୁଏନି, ସେଠି ହାଇପୋକ୍ସିଆ ହୁଏ। ଇଆଡ଼େ ଲଙ୍ଗ ଟିସ୍ୟୁ ଯେଉଁ ପୋଷ୍ଟେରିୟରଲି ଥାଏ, ସେଠି ଯେତେବେଳେ ନିମୋନିଆ ବହୁତ ହେଇଯାଏ, ସେଠି ବି ହାଇପୋକ୍ସିଆ ହୁଏ, ଏଇଠି 94 ତଳକୁ ଖସିଯାଏ। ତେଣୁ ଆମକୁ କ'ଣ କରିବାକୁ ହେବ? ଆଗ ଯେଉଁଟା ହାଇପର ଇନଫ୍ଲେମ୍ଡ ଅଛି, ସିଏ କେମିତି ସ୍କୁଇଜ୍ ହେବ। ଯେଉଁଟାରେ ଆମର ଲଙ୍ଗ ଟିସ୍ୟୁ ଜମି ଯାଇଛି, କ'ଣ ଜମେ? ଜଳୀୟ ଅଂଶ, ରସ ଏବଂ କିଛି ତାର ଡେଡ୍ ସେଲ୍ ଯେଉଁଠି ସେଇଠି ସେମାନେ ସବୁ ମେଲ୍ଟ ହେଇକରି, ଫାଇବ୍ରସ୍ ହେଇକି, ଫାଇବ୍ରିନ୍ ହେଇକରି, ଫାଇବ୍ରୋସିସ୍ ହେଇକରି ନିମୋନାଇଟିସ୍ ହୁଏ। ଏଗୁଡ଼ାକ କେମିତି ଲଙ୍ଗସରୁ ବାହାରିବାର ଅଛି, ପ୍ରୋନିଂ ଆମକୁ କହିବ ଯେ ଏଗୁଡ଼ା କେମିତି କାଢ଼ିବା, ଭଲ ପବନ ନେବା, ମାନେ ଭଲ ଅକ୍ସିଜେନ୍ ନେବା।
ଏ ପ୍ରୋନିଂଟା କ'ଣ ସାର୍? ପ୍ରୋନିଂ କହିଲେ ସାଧାରଣ ଲୋକ କ'ଣ ବୁଝିବେ?
ପ୍ରୋନିଂ ମାନେ ଆପଣ, ପ୍ରୋନିଂ is a position. ଆମେ ଯଦି ପେଟ ମାଡ଼ିକିରି ଶୋଇବା, ସେଟା ହେଲା ପ୍ରୋନେସନ୍, ଉପରକୁ ଅନେଇଲେ ସୁପାଇନେସନ୍। ଆପଣ ଯେତେବେଳେ ପ୍ରୋନିଂ କରିବେ, ତାର ଲଜିକଟା ହେଉଛି କ'ଣ? ଯେଉଁ ପିଠି ପଟରେ ଯେତିକି ଲଙ୍ଗ ଟିସ୍ୟୁରେ ଜମିଛି ଜଳୀୟ ଅଂଶ ବା ରସ, ଯେତେବେଳେ ଆପଣ ପ୍ରୋନିଂ କରିବେ, ସେଟା ଗ୍ରାଭିଟିରେ ଖସି ଆସିବ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବନି। ଆର ଆଡ଼ଭାଣ୍ଟେଜ୍ କ'ଣ? ଯେଉଁ ଲୋକ ନିଶ୍ୱାସ ନେଇପାରୁନି, ଛାଡ଼ିପାରୁନି, ଟିକେ ଅଚେତ ଅବସ୍ଥା ଯାଇଛି, ତାକୁ ବି ପ୍ରୋନିଂ କାମ ଦେବ, କାରଣ ସେ ଚେଷ୍ଟା କରିବନି, ସେଟା ଗ୍ରାଭିଟିରେ ଖସି ଆସିବ। ସେ ଯେତେବେଳେ ଖସି ଆସିବ, ସେ ଲଙ୍ଗ ଟିସ୍ୟୁ ଗୁଡ଼ାକ ଖୋଲି ଖୋଲି ଯିବ। ଯେଉଁଗୁଡ଼ା ପାର୍ସିଆଲ ଆଟିଲେକ୍ଟେସିସ୍ କ୍ଲୋଜ୍ ହେଇଛି, ସେଗୁଡ଼ା ପବନ ପଶିକି ଖୋଲି ଯାଇପାରେ। ସେ ତାର କେତେ ଗୁଡ଼ିଏ ପୋଜିସନ୍ ଅଛି ସାର୍। ଫାଷ୍ଟ ହେଲା ଆପଣଙ୍କର ଗୋଡ଼ ତଳେ ତକିଆ, ଜଙ୍ଘ ତଳେ ତକିଆ, ତଳ ପେଟ ତଳେ ତକିଆ, ଛାତି ତଳେ ତକିଆ, ବେକ ତଳେ ତକିଆ। ଆପଣ ଦେଇକିରି ବେକକୁ ସାଇଡ଼୍ କରି ଲମ୍ବା ନିଶ୍ୱାସ ନେବେ, ଛାଡ଼ିବେ। ସେଇଥିରେ ଅଧଘଣ୍ଟା ପାଖାପାଖି ରଖିବାକୁ ପଡ଼ିବ କମ୍ ସେ କମ୍। ସେ ରସ ଗୁଡ଼ାକ ଗଳି ଆସିବ। ସେ ଯେତେବେଳେ ମେନ୍ ବ୍ରୋଙ୍କିଆଲ ଟ୍ରିକୁ ଚାଲି ଆସେ, ସେ ମନକୁ ମନ ଥ୍ରୋଟ୍କୁ ଆସେ। ଆପଣ ଗିଳିଦେଲେ ଝାଡ଼ାରେ ଯିବ, କାଢ଼ିଦେଲେ ବାହାରକୁ ପଳେଇବ, ସେ ଲଙ୍ଗ ଟିସ୍ୟୁ କ୍ଲିଅର ହେବ। ତାପରେ ଆପଣ ଡାହାଣ ପଟକୁ ମାଡ଼ିବେ, ଏମିତି କହୁଣୀ ଉପରେ ଶୋଇବେ, ଏ ହାତଟାକୁ ସିଧା ରଖିବେ। ତେଣୁ ଯେତେବେଳେ ଲେଫ୍ଟ ଅପର ପିଠିରେ ଯେଉଁ ଥିବ, ସେଗୁଡ଼ା ବି ତଳକୁ ଖସି ଆସିବ। ସେମିତି ଡାହାଣ ପଟକୁ ଆପଣ ମାଡ଼ିବେ, ତାପରେ ବାଁ ପଟକୁ ମାଡ଼ିବେ। ଆପଣ ଯେତେବେଳେ ତାକୁ ତିନିଟା ପୋଜିସନକୁ ଅଧ ଅଧଘଣ୍ଟା କରିବେ, ଏ ରସ ଗୁଡ଼ାକ ହଲଚଲ ହେଇକିରି ମନକୁ ମନ ସେ ବ୍ରୋଙ୍କିଆଲ ଟ୍ରିକୁ ଆସିକିରି ଆପଣଙ୍କ ଥ୍ରୋଟ୍କୁ ଆସିବ, ଆପଣ କାଢ଼ିବେ। ତାପରେ ଆପଣ ବସିକିରି 45 ଡିଗ୍ରୀ ଆଙ୍ଗଲରୁ 90 ଡିଗ୍ରୀ ଭିତରେ ଆପଣ ଯଦି ସେ ନିଶ୍ୱାସଟାକୁ ନେବେ, ଛାଡ଼ିବେ, ଉପରେ ଯେତିକି ଗଡ଼ି ଆସିଥିବ ଟ୍ରିକଲିଂ, ସେ ବି ବ୍ରୋଙ୍କିଆଲ ଟ୍ରିକୁ ଆସିବ ଏବଂ ବାହାରିଯିବ। ଏଇଟା ବିନା ପ୍ରେସରରେ, ଓନ୍ଲି ଗ୍ରାଭିଟିର ହେଲ୍ପରେ ଆପଣ 2 ଘଣ୍ଟା ଭିତରେ ଆପଣ ଲକ୍ଷ୍ୟ କରିବେ, ଯଦି ପଲ୍ସ ମିଟରଟା ଲଗେଇଥିବେ, 2 ଟୁ 4ରୁ କିମ୍ବା 3 ଟୁ 4ରୁ ଆପଣଙ୍କର ସାଚୁରେସନ୍ ଇମ୍ପ୍ରୁଭମେଣ୍ଟ ଦେଖାଦେବ। ଆ ବାହାରେ ଆପଣ ଯଦି ଟିକେ ଏକ୍ସରସାଇଜ କରିବେ, ଆବଡୋମିନାଲ ଆମର ରେକ୍ଟସ୍ ମସଲ୍ ଅଛି, ତାକୁ ସ୍କୁଇଜ୍ କରିବେ, ଆପଣ ଡାଇଫ୍ରାମକୁ ଏକ୍ସପାଣ୍ଡ କରିବେ, ଇଣ୍ଟରକୋଷ୍ଟାଲ ମସଲ୍ ବି ଚଉଡ଼ା ହେବ, ଆପଣ ଲାଟିସିମସ୍ ଆଉ ସୋଲ୍ଡର ମସଲ୍ରେ ଟିକେ ୟୁଜ୍ କରିବେ, ତାହେଲେ ଆପଣ ଫୋର୍ସଡ ଏକ୍ସପିରେଟରୀ ଭଲ୍ୟୁମ୍ରେ ବହୁତ ବିଷାକ୍ତ ଅଂଶ ଯେଉଁଗୁଡ଼ାକ ଥାଏ, ethane, methane, hydrocarbon, carbon dioxide, କିଛି ନାଇଟ୍ରୋଜେନ୍, ଅଳ୍ପ ଟିକେ ଅକ୍ସିଜେନ୍, ଏ ସବୁ ଗୁଡ଼ାକ ଏକାଥରକେ ବାହାରିଯିବ। ଏ ବିଷାକ୍ତ ଜିନିଷ ରହିଲେ ସେଟା ଭାଇରସକୁ ଭଲ ଲାଗେ, ରେପ୍ଲିକେଟ୍ ମଲ୍ଟିପ୍ଲାଏ କରିକିରି ସେ ଆହୁରି ମ୍ୟୁଟେସନ୍ ବି ହେଇପାରିବ, ନୂଆ ରୂପରେ ବାହାରି ପାରିବ। ତେଣୁ ବିଷାକ୍ତ ଜିନିଷ କାଢ଼, ଅକ୍ସିଜେନ୍ ନିଅ। ଆଉ ଅକ୍ସିଜେନ୍ ସାଙ୍ଗରେ ଆଜ୍ଞା ଯଦି ନାଇଟ୍ରୋଜେନ୍ ମିଶି ଯାଉଛି, ଆପଣଙ୍କର immune system, amino acid, protein synthesis, RNA, DNA repair ଆଉ ଇମ୍ୟୁନିଟି ଯେତେ କମ୍ପୋନେଣ୍ଟସ୍ ଅଛି ସବୁଗୁଡ଼ାକ ପ୍ରୋଟିନ୍, ସେ ଆପଣଙ୍କୁ ସୁରକ୍ଷା ଦେବ।
ତେବେ ମୋଟାମୋଟି ଏଇଆ ବୁଝିଲେ, ମୁଁ ଆଉ ଟିକେ ସରଳ କରିଦେଉଛି ଯେ ଆମେ ଆମର ଶରୀରକୁ ମୁହଁ ମାଡ଼ି ଶୁଆଇବା, ଏଇଟାକୁ କୁହାଯାଉଛି ମୋଟାମୋଟି ଇଂରାଜୀରେ ପ୍ରୋନିଂ ବୋଲି, ମୁହଁ ମାଡ଼ି ବା ପେଟ ମାଡ଼ି ଶୋଇବାକୁ। ତା ଦେହରେ ଲାଭ ହେଉଛି କ'ଣ ନା ଆମର ବେଶୀ ଭାଗ ଲଙ୍ଗସ୍ ଟିସ୍ୟୁ ବା ଆମର ଫୁସଫୁସର ବେଶୀ ଜୀବକୋଷିକା ପଛ ଭାଗରେ ରହିଛି। ମୁହଁ ମାଡ଼ି ଶୋଇଲେ ଦୁଇଟା ଘଟଣା ହେଉଛି, ସେ କୋଷିକା ଗୁଡ଼ିକ ବା ଆମର ଯେଉଁ ବାୟୁ ଥଳି ରହିଛି ସେଇଟା ଖୋଲିବାରେ ସାହାଯ୍ୟ କରୁଛି ବେଶୀ ସହଜରେ। ଦ୍ୱିତୀୟ କଥା ହେଲା, ଯଦି କିଛି ଜଳୀୟ ଅଂଶ, ଯାହା ଆମର ଇଏ କୋଭିଡ଼ରେ ବେଶୀ ଦେଖାଯାଉଛି ଯେ ଫୁସଫୁସ ଭିତରେ ଜମିକିରି ରହୁଛି, ଯେଉଁଟା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ କରୁଛି, ସେଗୁଡ଼ା ଆମେ ଏଇ ମୁହଁ ମାଡ଼ି ଶୋଇବା ଦ୍ୱାରା ବା କଡ଼ ମାଡ଼ି ଶୋଇବା ଦ୍ୱାରା ସହଜରେ ଲଙ୍ଗସ୍ ଭିତରୁ ବାହାରକୁ ପଳେଇ ଆସୁଛି। ତେଣୁ ଆମର ବାୟୁ ଚଳାଚଳ ସୁଗମ ହେଉଛି ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ସହଜରେ ନେଇପାରୁଛେ, ଆମ ଦେହ ଭିତରକୁ ବେଶୀ ଅକ୍ସିଜେନ୍ ଯାଉଛି। ଅତି ସରଳ ଉପାୟଟିଏ, ଭାରି ସହଜ କଥା। ମୁଁ ଭାବୁଛି ସାର୍, ଏଇଟା ସମସ୍ତେ ନିଶ୍ଚୟ କରିପାରିବେ, ଘରେ ବି ରୋଗୀ କରିପାରିବେ।
କରିପାରିବେ।
ୟା ଦ୍ୱାରା ସାର୍ ଆମର ଅକ୍ସିଜେନର ଆବଶ୍ୟକତା କମିବ ଆଉ ୟା ଦେହରେ ଯାହା ଟିକେ ଟିକେ ଖସି ଆସିଥିବ ଅକ୍ସିଜେନ ସ୍ତର ନିଶ୍ଚିତ ଭାବରେ ବଢ଼ିବ, ଏଇଟା ସତ୍ୟ କି?
ରାଇଟ୍ ସାର୍। ଆଉ ଏଥିରେ ସାର୍ ଗୋଟିଏ ଯୋଡ଼ି ଦେଉଛି ୟା ଦେହରେ, ଆପଣଙ୍କୁ କୋଭିଡ଼ ପଜିଟିଭ୍ ଆସିଲା ମାନେ ଆପଣ ଏଇ ଏକ୍ସରସାଇଜ ଗୁଡ଼ାକ ଆଗରୁ ଅଭ୍ୟାସ କରନ୍ତୁ। ଇଏ ନାହିଁ କି ଯେତେବେଳେ ଦରକାର ପଡ଼ିବ ଆପଣ ଫଟ ଫାଟ କରିବେ ଆଉ ସେ ହେଇଯିବ। ଆପଣ ଏଇ ଏକ୍ସରସାଇଜ ବ୍ୟାୟାମ ହିସାବରେ ଆରମ୍ଭ କରନ୍ତୁ, ଯେତେବେଳେ ଆପଣଙ୍କୁ ଦରକାର ପଡ଼େ ଆପଣ ବାଗ ଜାଣିଥିବେ, ତାକୁ ଠିକ୍ ଭାବରେ ଆପଣ କରିପାରିବେ।
ବହୁତ ସୁନ୍ଦର ଉପାଦେୟ ଜିନିଷ, ସମସ୍ତେ ଆକୁ ଆପଣେଇବା ପାଇଁ ଚେଷ୍ଟା କରିବା। ଖାଲି ରୋଗୀ ନୁହେଁ, ସାଧାରଣ ଲୋକ ମଧ୍ୟ ଏଇ ଜିନିଷ ଶିଖିବା ଦରକାର, ଯାହା ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଆଚ୍ଛା, ଆଉ ଗୋଟିଏ କଥା ସାର୍ ଆପଣଙ୍କୁ ପଚାରିବି, ଏଇ ଯେଉଁ ଶ୍ୱାସକ୍ରିୟା ସମ୍ବନ୍ଧିତ ବ୍ୟାୟାମ କଥା ଆପଣ କହୁଛନ୍ତି, ଏ ବ୍ୟାୟାମ ସବୁ କ'ଣ, କେମିତି, ମାନେ କ'ଣ ସାଧାରଣ ଏ ବ୍ୟାୟାମର ମୂଳ ଉଦ୍ଦେଶ୍ୟ କ'ଣ?
ଆର ସାର୍ ମୂଳ ଉଦ୍ଦେଶ୍ୟ ହେଉଛି ପବନ ନେବା, ପବନ ଛାଡ଼ିବା, ଏଇଟା ଅବ୍ୟାହତ ଯେମିତି ରହିଥିବ, ଆ ଦେହରେ କୌଣସି ଭାବରେ ଯେମିତି ଏଇଟା କେଉଁଠି କାରଣ ପାଇଁ ଏଇଟା ଯେମିତି ଅସୁବିଧା ନ ହୁଏ। ତେଣୁ ସାଧାରଣତଃ ଆମେ ସକାଳ ଓଳି ପ୍ରାତଃକାଳରେ ଆମେ ଯେହେତୁ ହୋମ୍ ଆଇସୋଲେସନ୍ ଅଛେ, ପୋର୍ଟିକୋ ଅଛି, ଘର ଅଛି, ଆପଣ ଝରକା ଖୋଲନ୍ତୁ, ପୁରା ଫ୍ରେଶ୍ ପବନ ନିଅନ୍ତୁ, ହୋଲ୍ଡ କରନ୍ତୁ, ତାପରେ ଧୀରେ ଧୀରେ ଛାଡ଼ନ୍ତୁ। ଆପଣ ନାଜାଲ ୱେଟାକୁ କ୍ଲିନ୍ କରିବାର ଅଛି, ଗୋଟେ ପଟେ ନାକରେ ଆଙ୍ଗୁଠି ଦେଇ ଆର ପଟେ ନେଇକି ଛାଡ଼ନ୍ତୁ, ଏପଟେ ନେଇ ଆର ପଟେ ଛାଡ଼ନ୍ତୁ, ଜୋରରେ ନିଶ୍ୱାସ ନେଇ ଜୋରରେ ଛାଡ଼ନ୍ତୁ। କିଛି ସମୟ କଲା ପରେ ଆପଣ ଦେଖିବେ ଏୟାର we clean ହେଇଯିବ। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେ ନିଶ୍ୱାସ ଛାଡ଼ିବେ, ଆପଣ ସେ ଡ୍ରପଲେଟ୍ ହଉ, ଏରୋସୋଲ ହଉ, ଆପଣ ସେତେ ଭାଇରସ୍ ବି ଛାଡ଼ୁଛନ୍ତି ସବୁ, ମାନେ ଇଏ ଟକ୍ସିକ୍ ଗ୍ୟାସ୍ ସାଙ୍ଗରେ ସେତେ ବ୍ୟାକ୍ଟେରିଆ ବି ବାହାର କରିଦେଉଛନ୍ତି। ତେଣୁ ଭାଷ୍ଟ ଭାଇରାଲ ଲୋଡ୍ ଯଦି କରୋନାରେ ଆମେ କରିବାକୁ ଚାହିଁବା, ଆମେ ସମସ୍ତେ ସେତେ ନିଶ୍ୱାସ ଛାଡ଼ିବାର ଅଛି। ଯାହା ଦେହରେ ଭାଇରସ୍ ଅଛି ସେ ବାହାରକୁ ଆସିବ, 4-5 ଘଣ୍ଟା ପରେ ସେ ସେଇଠି ମରିଯିବ। ତେଣୁ ଆମର ଏଇଟା ଯେତେବେଳେ ଦେଖିଲେ ଏୟାରୱେଟା କ୍ଲିନ୍ ହେଇଗଲା, ନିଶ୍ୱାସ ନେଲେ ଛାଡ଼ିଲେ, ବହୁତ ସମୟ ନିଶ୍ୱାସଟା ନେଇକିରି ଅଟକେଇବେ, ତାପରେ ତାକୁ ଧୀରେକି ଛାଡ଼ିବେ। ତାପରେ ତମର ଆଉ ଗୋଟେ ଅଛି, ଫାର୍ଷ୍ଟ ସେକେଣ୍ଡରେ ଜୋରରେ ଛାଡ଼ି ତାପରେ ଟିକେ କୁନ୍ଥେଇକିରି ଛାଡ଼ିବେ। କାହିଁକି ନା ରେସିଡୁଆଲ ଏୟାର ଯଦି ରହିଲା ପବନ ଆସିପାରିବନି ସେତେ। ରେସିଡୁଆଲ ଏୟାରଟା କ୍ଲିନ୍ କଲେ ଆପଣଙ୍କର ଯେଉଁ ଇନ୍ସପିରେଟୋରୀ ଭାଇଟାଲ କାପାସିଟିଟା ଫୁଲ୍ ନେବେ, ଫୁଲ୍ ଅକ୍ସିଜେନ୍ ଆସିଲେ ବଡି ସୁସ୍ଥ ରହିବ। ଏଇଟା ଆପଣଙ୍କର ମେନ୍ ଉଦ୍ଦେଶ୍ୟ। ଆପଣ ଯେଉଁ ଉପାୟରେ ଯେଉଁ ଏକ୍ସରସାଇଜରେ ଆକୁ କରନ୍ତୁ, ଏଇଟା ଧ୍ୟାନ ରଖିବେ।